ଯଦି ତୁମେ ଓଡ଼ିଆ ଘରର ଲୋକ ହୋଇଥାଅ, ଯଦି ତୁମ ଭାଷା ଓଡ଼ିଆ ହୋଇଥାଏ, ଯଦି ତୁମେ ହିନ୍ଦୁ ଧର୍ମାବଲମ୍ବୀ, ଯଦି ତୁମେ ସନାତନ ଧର୍ମରେ ବିଶ୍ୱାସ କରୁଛ, ତେବେ ତୁମେ ନିଶ୍ଚୟ ତୁଳସୀ ଗଛ ବିଷୟରେ ଜାଣିଥିବ। ଘର ଅଗଣାରେ ଥିବା ଚଉରା ହେଉ କିମ୍ବା ରାସ୍ତା କଡ଼ରେ ଉଠିଥିବା ତୁଳସୀ ଗଛକୁ ତୁମେ ନିଶ୍ଚୟ ଦେଖିଥିବ। ଆଜି କାହିଁକି ସେ ତୁଳସୀ ଗଛ ବିଷୟରେ ମୁଁ କହିବାକୁ ଚାହୁଁଛି? କାହିଁକି ନା ତୁଳସୀ ଗଛର ରହିଛି ଅନେକ ମାହାତ୍ମ୍ୟ। ହିନ୍ଦୁ ଧର୍ମ, ସନାତନ ଧର୍ମରେ ତୁଳସୀ ଗଛକୁ ଅନେକ ପ୍ରାଧାନ୍ୟ ଦିଆଯାଇଛି। ତୁଳସୀ ଗଛର ଅନେକ ଗୁଣ ରହିଛି, ସେ ପୁରାଣ ଅନୁସାରେ ହେଉ କିମ୍ବା ବୈଜ୍ଞାନିକ ଅନୁସାରେ ହେଉ। ଆଧୁନିକ ଯୁଗରେ ମଧ୍ୟ ବୈଜ୍ଞାନିକମାନେ ତୁଳସୀ ଗଛର ସେଇ ଉପକାରିତାକୁ ଗ୍ରହଣ କରିଛନ୍ତି। ତେବେ କ'ଣ ରହିଛି ପୁରାଣ କଥା ଆଉ କ'ଣ ରହିଛି ଆଧୁନିକ କଥା, ଚାଲନ୍ତୁ ସମ୍ପୂର୍ଣ୍ଣ କଥା ଏଇ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଭିଡ଼ିଓ ଦେଖିବା ପାଇଁ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ତୁଳସୀ ଗଛ। ହିନ୍ଦୁ ଧର୍ମ ଆଉ ସନାତନ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ଗଛ, ଏକ ମୂଲ୍ୟବାନ ଗଛ, ଯାହାକୁ ହିନ୍ଦୁ ଆଉ ସନାତନ ଧର୍ମାଭିଳାଷୀ ଲୋକମାନେ ମାତା ତୁଳସୀ କହି ପୂଜା କରିଥାନ୍ତି। ସମସ୍ତେ ଜାଣିଛନ୍ତି, ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ବିଶ୍ୱର ନାଥ ସିଏ, ବିଶ୍ୱର ତ୍ରାଣକର୍ତ୍ତା ସିଏ। ତାଙ୍କ ବିନା ଗୋଟିଏ ଗଛର ପତ୍ର ମଧ୍ୟ ହଲି ନଥାଏ। ତାଙ୍କରିଠାରୁ ଏ ଦୁନିଆ ଆରମ୍ଭ, ତାଙ୍କରିଠାରେ ଦୁନିଆ ଶେଷ। ସେଇ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଉପରେ ବୋଧେ ଆଉ ଏ ସୃଷ୍ଟିରେ କେହି ନାହାନ୍ତି। ସେହି ସୃଷ୍ଟିର ଆରମ୍ଭ ଆଉ ସେହି ସୃଷ୍ଟିରେ ଶେଷ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ ସେଇ ଜଗନ୍ନାଥଙ୍କର, ସେଇ ମହାପ୍ରଭୁ ଜଗନ୍ନାଥଙ୍କର ମସ୍ତକରେ ଯେପର୍ଯ୍ୟନ୍ତ ତୁଳସୀ ପତ୍ର ଦିଆ ନଯାଇଥାଏ, ସେ ପର୍ଯ୍ୟନ୍ତ ଭଗବାନ ସନ୍ତୁଷ୍ଟି ଲାଭ କରିନଥାନ୍ତି। ସେ ପର୍ଯ୍ୟନ୍ତ ଭଗବାନଙ୍କର ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ସେହି ଜଗତର ନାଥ ଜଗନ୍ନାଥଙ୍କୁ ଯେପର୍ଯ୍ୟନ୍ତ ତୁଳସୀ ମାଳା ପିନ୍ଧା ଯାଇନଥାଏ, ସେ ପର୍ଯ୍ୟନ୍ତ ଜଗନ୍ନାଥ ଅଧୁରା ରହିଯାଆନ୍ତି। ଜଗନ୍ନାଥଙ୍କ ପୂଜା କର୍ମ ଅଧୁରା ରହିଯାଏ, ଜଗନ୍ନାଥଙ୍କ ନୀତିକ୍ରାନ୍ତି ଅଧୁରା ରହିଯାଏ। ଆଉ ଗୋଟେ କଥା ଜାଣି ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଯେଉଁ ଅଭଡ଼ା, ଯେଉଁ ଭୋଗକୁ ଆମେ ମହାପ୍ରସାଦ ବୋଲି କହୁଛନ୍ତି, ଯେଉଁ ଜଗତର ନାଥ ଜଗନ୍ନାଥଙ୍କର ଭୋଗକୁ ଆମେ ମହାପ୍ରସାଦ ବୋଲି କହୁଛନ୍ତି, ସେଇ ମହାପ୍ରସାଦରେ, ସେଇ ଭୋଗରେ ଯେ ପର୍ଯ୍ୟନ୍ତ ତୁଳସୀ ପତ୍ର ପଡ଼ିନାହିଁ, ସେ ଭୋଗକୁ ଆମେ କେବେ ମହାପ୍ରସାଦ କହିପାରିବା ନାହିଁ ଆଉ ସେ ଭୋଗ କେବେ ବି ମହାପ୍ରସାଦ ହୋଇପାରିବ ନାହିଁ। ଯେତେବେଳେ ଜଗନ୍ନାଥଙ୍କ ଭୋଗରେ ତୁଳସୀ ପତ୍ର ପଡ଼ିଥାଏ, ସେଇ ଭୋଗକୁ ଆମେ ମହାପ୍ରସାଦ ବୋଲି କହିଥାନ୍ତି। ତେବେ ଆଶ୍ଚର୍ଯ୍ୟ ଲାଗୁଥିବ, ଯିଏ ଜଗତର ନାଥ ଜଗନ୍ନାଥ, ତାଙ୍କଠାରୁ ବି ଆହୁରି କିଏ ମୂଲ୍ୟବାନ ଅଛି? ତାଙ୍କ ମସ୍ତକରେ ଆଉ କାହାର ମାଳା ରହୁଛି? ତାଙ୍କ ଭୋଗରେ ଗୋଟିଏ ପତ୍ର ପଡ଼ିଲେ ମହାପ୍ରସାଦ ହେଉଛି। ତେବେ ନିଶ୍ଚୟ ଆପଣ ଜାଣିପାରୁଥିବେ ତୁଳସୀ ପତ୍ର ଆଉ ତୁଳସୀ ଗଛର କେତେ ମାହାତ୍ମ୍ୟ ରହିଛି। ଏହା ତ ଗଲା ପୁରାଣ କଥା, ଏହା ତ ଗଲା ଆମର ଧର୍ମାଭିଳାଷୀ କଥା। କିନ୍ତୁ ଆଧୁନିକତାରେ କ'ଣ ରହିଛି, ବୈଜ୍ଞାନିକମାନେ କ'ଣ ରହୁଛନ୍ତି, ଚାଲନ୍ତୁ ସେ ବିଷୟରେ ମଧ୍ୟ ଆମେ ଜାଣିବା। ଯଦି ସକାଳୁ ଖାଲି ପେଟରେ ଆମେ ତୁଳସୀ ପତ୍ର ଖାଉଛନ୍ତି, ସକାଳୁ ଖାଲି ପେଟରେ ଆମେ ତୁଳସୀ ପତ୍ର ଖାଉଛନ୍ତି, ତେବେ ଥଣ୍ଡା, ଜ୍ୱର ଆଉ କାଶ ସମସ୍ୟା ଦୂର ହୋଇଯିବ। ଦ୍ୱିତୀୟରେ, ଯଦି ତୁମେ ସକାଳୁ ଖାଲି ପେଟରେ ତୁଳସୀ ପତ୍ର ଖାଉଛ, ତେବେ ରୋଗ ପ୍ରତିରୋଧକ ଶକ୍ତି ତୁମର ବୃଦ୍ଧି ଘଟିବ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଘଟିବ। ତୃତୀୟରେ, ଏସିଡ଼ିଟି ଏବଂ ପେଟରେ ଜ୍ୱଳନରୁ ରକ୍ଷା ହେବ। ଏସିଡ଼ିଟି ଆଉ ପେଟ ଜ୍ୱଳନରୁ ରକ୍ଷା ହେବ ଯଦି ତୁମେ ସକାଳୁ ଖାଲି ପେଟରେ ତୁଳସୀ ପତ୍ର ଖାଉଛ। ଚତୁର୍ଥରେ, ଷ୍ଟ୍ରେସ୍ ହରମୋନ୍ ସ୍ତର ନିୟନ୍ତ୍ରଣରେ ରହିବ। ଷ୍ଟ୍ରେସ୍ ହରମୋନ୍ ଯେଉଁ ଅନିୟନ୍ତ୍ରିତ ଭାବେ କ୍ଷରଣ ହୋଇଥାଏ, ତାହା ନିୟନ୍ତ୍ରଣକୁ ଆସିଯିବ। ପଞ୍ଚମରେ କୋଲେଷ୍ଟେରୋଲ ସ୍ତର ନିୟନ୍ତ୍ରିତ ହେବ। ପଞ୍ଚମରେ କୋଲେଷ୍ଟ୍ରୋଲ ସ୍ତର ନିୟନ୍ତ୍ରଣ ହେବ। ଷଷ୍ଠରେ ମୁଣ୍ଡବିନ୍ଧାରୁ ରକ୍ଷା ମିଳିବ। ଯଦି ତୁମେ ସକାଳୁ ଖାଲି ପେଟରେ ତୁଳସୀ ପତ୍ର ଖାଉଛ, ତେବେ ତୁମର ମୁଣ୍ଡବିନ୍ଧାରୁ ରକ୍ଷା ମିଳିବ ନିଶ୍ଚୟ। ବନ୍ଧୁଗଣ, ଏହା ବୈଜ୍ଞାନିକମାନଙ୍କ ଦ୍ୱାରା ଗ୍ରହଣୀୟ ସ୍ଥିରୀକୃତ ହୋଇଛି। ଯଦି ସକାଳୁ ଖାଲି ପେଟରେ ତୁଳସୀ ପତ୍ର ଖାଇବା, ତେବେ ନିଶ୍ଚିତ ଏହି କାର୍ଯ୍ୟ ସାଧନ ହେବ। ଯଦିଓ ଆମେ ହିନ୍ଦୁ ଧର୍ମାଭିଳାଷୀ, ତୁଳସୀ ଗଛ, ତୁଳସୀ ପତ୍ର ଆମ ପାଇଁ ସ୍ୱାଭାବିକ କଥା। ସକାଳୁ ଉଠିଲେ ଆମେ ତାକୁ ଦେଖୁଛନ୍ତି, ରାତିରେ ଶୋଇଲା ବେଳେ ଦେଖୁଛନ୍ତି, ଆମ ପାଇଁ ସୁଲଭ। ତେବେ ନିଶ୍ଚିତ ପ୍ରତ୍ୟେକ ଦିନ ସକାଳୁ ଉଠନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରନ୍ତୁ, ତୁଳସୀ ଗଛକୁ ନମସ୍କାର କରନ୍ତୁ, ଆଉ ମାତ୍ର କେତୋଟି 5-6ଟି ତୁଳସୀ ପତ୍ର ନିଅନ୍ତୁ, ତାକୁ ଧୋଇ ଦିଅନ୍ତୁ ଆଉ ଖାଲି ପେଟରେ ଖାଇଦିଅନ୍ତୁ। ତାପରେ ପାଣି ଟିକେ ପିଇ ଦିଅନ୍ତୁ। ଆଉ ଥରେ କହି ରଖୁଛି, ସକାଳୁ ଉଠନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରନ୍ତୁ, ତୁଳସୀ ଗଛକୁ ନମସ୍କାର କରନ୍ତୁ, 5-6ଟି ତୁଳସୀ ପତ୍ର ତୋଳି ନିଅନ୍ତୁ, ତାକୁ ଧୋଇ ଦିଅନ୍ତୁ, ଖାଲି ପେଟରେ ଚୋବାଇ ଚୋବାଇ ଖାଇଦିଅନ୍ତୁ, ଚୋବାଇ ଚୋବାଇ ଖାଇଦିଅନ୍ତୁ। ଟିକିଏ ପ୍ରଥମେ ପ୍ରଥମେ ପିତା ପିତା ଲାଗିପାରେ, ଟିକେ ଖାରୁଆ ଖାରୁଆ ଲାଗିପାରେ, କିନ୍ତୁ ଅଭ୍ୟାସ ହୋଇଗଲେ ଦେହ ସୁହା ହୋଇଯିବ ଆଉ ଅନେକ ରୋଗ ଏଥିରୁ ମୁକ୍ତି ମିଳିଯିବ। ତାପରେ ଟିକେ ପାଣି ପିଇ ଦିଅନ୍ତୁ, ଦେଖିବ ମାତ୍ର 5-6 ଦିନ ପରେ ତୁମକୁ ତା'ର ଫଳ ପ୍ରାପ୍ତି ହେବାରେ ଲାଗିବ, ଅନେକ ରୋଗ ତୁମଠାରୁ ଦୂରେଇ ଯିବ। ନିଶ୍ଚିତ ଏହାକୁ ପରୀକ୍ଷା କରି ଦେଖନ୍ତୁ, ଦେଖିବେ ତୁଳସୀ ଗଛ ତୁମକୁ କେବେ ବି ନିରାଶ କରିବାକୁ ଦେବ ନାହିଁ। ଆଉ ଗୋଟିଏ କଥା ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତୁଳସୀ ଗଛ ମାତ୍ର ଗୋଟିଏ ଗଛ, ଯେଉଁ ଗଛ କି ଦିନ ରାତି ସବୁ ସମୟରେ ଅମ୍ଳଜାନ ଦେଇଥାଏ। ହଁ, ଯେତେବେଳେ ଆମେ ଜାଣିଛନ୍ତି ଯେ ଗଛ ରାତିରେ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଏ, କିନ୍ତୁ ତୁଳସୀ ଗଛ ଗୋଟିଏ ଗଛ ଯିଏକି ଦିନ ରାତି ସବୁବେଳେ ଅମ୍ଳଜାନ ଗ୍ୟାସ୍ ଛାଡ଼ିଥାଏ। ଏହା ବି ରହୁଛି ଆଶ୍ଚର୍ଯ୍ୟର କଥା, ଏହା ବି ରହୁଛି ତୁଳସୀ ଗଛର ମାହାତ୍ମ୍ୟ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିଲେ ତୁଳସୀ ଗଛର ମାହାତ୍ମ୍ୟ କ'ଣ ରହିଛି ଆମ ସନାତନ ଧର୍ମ ହିନ୍ଦୁ ଧର୍ମରେ ଏବଂ ତୁଳସୀ ଗଛର ମାହାତ୍ମ୍ୟ କ'ଣ କହୁଛନ୍ତି ବୈଜ୍ଞାନିକମାନେ। ତେବେ ନିଶ୍ଚୟ ଏହାକୁ କାର୍ଯ୍ୟରେ ଲଗାନ୍ତୁ, ଆପଣଙ୍କର ମଙ୍ଗଳ ହେବ, ଅନେକ ରୋଗରୁ ଆପଣମାନେ ମୁକ୍ତି ପାଇବେ। ତେବେ ବନ୍ଧୁଗଣ, ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନେ, ସାଙ୍ଗସାଥି, ବନ୍ଧୁବର୍ଗ, ପରିବାର ବର୍ଗଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରି ସେମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ ତୁଳସୀ ଗଛର ଯେଉଁ ମାହାତ୍ମ୍ୟ ରହିଛି ଆଉ ଯେଉଁ ଉପକାରିତା ରହିଛି। ରହୁଛି ବନ୍ଧୁଗଣ, ଗୋଟେ ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।